ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ଓ ପ୍ରସାର ନିମନ୍ତେ ପୁରୀରେ ଖୋଲିଛି ନିମନ୍ତ୍ରଣ ରେସ୍ତୋରାଁ। ପାନ୍ଥନିବାସ ପରିସରରେ ଓଟିଡିସି ପକ୍ଷରୁ ଏହି ରେସ୍ତୋରାଁ ଖୋଲାଯାଇଛି। ସୁସ୍ୱାଦୁ, ସ୍ୱାସ୍ଥ୍ୟ ଅନୁକୂଳ ଓ ପରିଷ୍କାର ପରିବେଶରେ ଓଡ଼ିଆ ଖାଦ୍ୟ ସହ ଚାଇନିଜ୍ ଖାଦ୍ୟ ମଧ୍ୟ ମେନୁରେ ସ୍ଥାନ ପାଇବ ବୋଲି ସୂଚନା ମିଳିଛି। ପରିବାର, ଯୁବବର୍ଗଙ୍କ ସମେତ ବିଭିନ୍ନ ବର୍ଗଙ୍କ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବା ସହ ଭଲ ବ୍ୟବସାୟ କରିବା ନେଇ ଆଶା କରାଯାଉଛି। ଆଗନ୍ତୁକଙ୍କୁ ଆତିଥେୟତା ପ୍ରଦାନ ନିମନ୍ତେ 32 ଜଣ ପେସାଦାରଙ୍କୁ ନିଯୁକ୍ତି ଦିଆଯାଇଛି। ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଥିବା ଏହି ରେସ୍ତୋରାଁ ବ୍ଲୁ ଫ୍ଲାଗ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ହେବ। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ପାନ୍ଥନିବାସ ପରିଚାଳକ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଆ ରୁଚିପୂର୍ଣ୍ଣ ଏବଂ ପାରମ୍ପରିକ ଖାଦ୍ୟର ପ୍ରଚାର ଏବଂ ପ୍ରସାର ନିମନ୍ତେ ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସିର ଗୋଟେ ମିଳିତ ପ୍ରୟାସ ହେଉଛି ନିମନ୍ତ୍ରଣ। ଲୋକାର୍ପିତ ହୋଇଛି ପୁରୀରେ, ପୁରୀ ବେଳାଭୂମିରେ ନିମନ୍ତ୍ରଣ। ଏବଂ ଯେବେଠାରୁ ଭୁବନେଶ୍ୱରରେ ନିମନ୍ତ୍ରଣ ଆମେ ଓପନ୍ କରିଥିଲୁ, ସେବେଠାରୁ ଏହା ଗ୍ରାହକଙ୍କୁ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି।
ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଗୋଟେ ଏକ୍ସକ୍ଲୁସିଭ ଓଡ଼ିଆ କୁଇଜିନ୍ ସର୍ଭ କରିବା ପାଇଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଇନଅଗ୍ରେସନ୍ ଚେୟାରପର୍ସନ ଓଟିଡିସି ତରଫରୁ କରାହେଇଛି। ଏଠି ବହୁତ professional chef, professional catering, professional waiting service ଦିଆହେଉଛି। ଏଇଟା ଆମର ବିଲକୁଲ ବିଚ୍ ଫେସିଂ ପ୍ରପର୍ଟି ଅଛି, ତ ଆମେ ଆଶା କରୁଛୁ ବହୁତ ଭଲ ଚାଲିବ और ଏଇ ଷ୍ଟ୍ରକ୍ଚରକୁ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ବି କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟେପ୍ସ ନିଆଯାଇଛି।